ସ୍ଥାନୀୟ ଖାସପାସାହି ସ୍ଥିତ ବାସବୀ କନ୍ୟକା ପରମେଶ୍ୱରୀ ମନ୍ଦିରର ସମ୍ମିଳନୀ କକ୍ଷରେ ମହୁରୀ ଅଞ୍ଚଳ କଳିଙ୍ଗ ବୈଷ୍ଣବ ସଂଘମ ବ୍ରହ୍ମପୁର ଏକ ସାଧାରଣ ଅଧିବେଶନ ସହ ଚଳିତ ବର୍ଷ ଠାରୁ ଆଗାମୀ ବର୍ଷ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ଅଧିବେଶନର ସଂଘର ପୂର୍ବତନ ସଭାପତି ଜାମୁଲା ଶଙ୍କର ନାରାୟଣ, କୋଷାଧ୍ୟକ୍ଷ ଦିଲୀପ କୁମାର ପାତ୍ର, ରାଜ୍ୟ ସଭାପତି ପୁରୁଷୋତ୍ତମ ପାତ୍ର, ସମ୍ପାଦକ ରାମନାରାୟଣ ପାତ୍ର, ଉପସଭାପତି ଶରତ ଚନ୍ଦ୍ର ପାତ୍ର, କୋଷାଧ୍ୟକ୍ଷ ବୃନ୍ଦାବନ ପାତ୍ର ପ୍ରମୁଖଙ୍କ ସମେତ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନିର୍ବାହ କରିଥିବା ବ୍ୟକ୍ତିମାନେ ମଞ୍ଚାସୀନ ହୋଇଥିଲେ। ଏଥିରେ ପୂର୍ବତନ ସଭାପତି ଶ୍ରୀ ଜାମୁଲା ଶଙ୍କର ନାରାୟଣ ସଭାକୁ ସଭାପତିତ୍ୱ କରି ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ଶ୍ରୀ ବି ସନ୍ତୋଷ କୁମାର ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍ଥାନୀୟ କର୍ପୋରେଟର ଜାମୁଲା ଶ୍ରୀନିବାସ ପାତ୍ରଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଚଳିତ ବର୍ଷ ଠାରୁ ଆଗାମୀ ବର୍ଷ ନିମନ୍ତେ ନିର୍ବାଚନ ମତଦାନ ଅନୁଷ୍ଠିତ ହୋଇଥିଲା। ପରେ ପ୍ରତିଦ୍ୱନ୍ଦ୍ୱୀମାନେ ନିଜ ନିଜ ଉଦ୍ଦେଶ୍ୟ ବିଷୟରେ ଭାଷଣ ଦେଇଥିଲେ ଏବଂ ପରେ ନିର୍ବାଚନ ବିଜୟ ଲାଭ କରିଥିବା ଏସ୍ ଶିବପ୍ରସାଦ ସଭାପତି ଭାବେ, ଟି ଦିଲୀପ କୁମାର ପାତ୍ର ଉପସଭାପତି ଭାବେ, ବି ରାଜେନ୍ଦ୍ର ସୁବୁଦ୍ଧି ସମ୍ପାଦକ ଭାବେ, ତ୍ରିପତି ବାଲାଜୀ ଚୌଧୁରୀ ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ମଞ୍ଚାସୀନ ହୋଇ ଶପଥ ଗ୍ରହଣ କରି ସଂଘର ଉଦ୍ଦେଶ୍ୟ ଓ ଆଗାମୀ ଦିନର ଉନ୍ନତି ଦିଗରେ ମତ ପ୍ରକାଶ କରି ଦ୍ୱିତୀୟ ଅଧିବେଶନ ବିଷୟରେ ସୂଚନା ଦେଇଥିଲେ। ଏହି ନିର୍ବାଚନରେ ନିର୍ବାଚନ ଅଧିକାରୀ ଭାବେ ଚେୟାରମ୍ୟାନ୍ ବି ପ୍ରସନ୍ନ କୁମାର ପୃଷ୍ଟି, ଭି ସତ୍ୟନାରାୟଣ ଦାୟିତ୍ୱରେ ଥିବାବେଳେ ଟି ରାମନାରାୟଣ, କେ ଉମା ପ୍ରସାଦ ପାତ୍ର, ବି ଶଙ୍କର ନାରାୟଣ ସୁବୁଦ୍ଧି ସହଯୋଗ କରିଥିଲେ। ନିର୍ବାଚନରେ ମୋଟ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲା ବେଳେ 4 ଜଣ ନିର୍ବାଚନ ହେବା ସହ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସଂଘର ଓ ମହିଳା ସଂଘର ସଦସ୍ୟ ସଦସ୍ୟାମାନେ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅଧିବେଶନରେ ମହିଳା ସଭାନେତ୍ରୀ ଜମୁଲା ସୁଷମା ରାଣୀ ପାତ୍ର, ଉପସଭାନେତ୍ରୀ ରାଧାରାଣୀ ଚୌଧୁରୀ, ସାଧାରଣ ସମ୍ପାଦିକା ଭି ପଦ୍ମାଜ, କୋଷାଧ୍ୟକ୍ଷା ରୀନାରାଣୀ ପାତ୍ର, ଜଗନ୍ନାଥ ରାଓ, ଶ୍ରୀମାଦ୍ରି ମୁକେଶ ପୃଷ୍ଟି, ଜେ ସୂର୍ଯ୍ୟ ନାରାୟଣ ପାତ୍ର, ବି ଶ୍ରୀନିବାସ ପାତ୍ର, କେ ବୈକୁଣ୍ଠ ପାତ୍ର, ଟି ଦୀପକ ପାତ୍ର ପ୍ରମୁଖ କାର୍ଯ୍ୟ ପରିଚାଳନା ସହଯୋଗ କରିଥିଲେ।
ଏବେ ବ୍ରହ୍ମପୁର ମହୁରୀ ଅଞ୍ଚଳର ଇଲେକ୍ସନର ମୁଁ କମିଶନ ଅଛି, ଚେୟାରମ୍ୟାନ୍ ଅଛି। ଆଜି ଆମର ଏଠି ମହୁରୀ ଅଞ୍ଚଳର ଇଲେକ୍ସନ ଷ୍ଟାର୍ଟ ହେଇଛି ଏବଂ ସରିବା ଉପରେ ଅଛି। ଶାନ୍ତି ଶୃଙ୍ଖଳା ଭାବରେ ଇଲେକ୍ସନଟା ଆମର ଚାଲିଛି। ଆଉ ଆମର ମହୁରୀ ଅଞ୍ଚଳର ଯୁବକ ସଂଘ ଆଉ ମହିଳା ସଂଘ ମିଶିକି ସେମାନେ ବହୁତ ଇଏ ହେଲ୍ପ କରିବା ଯୋଗୁଁ ଠିକ୍ ଭାବରେ ସୁଧି ଠିକ୍ ଭାବରେ ଚାଲିଲା। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ କୌଣସି ଗଣ୍ଡଗୋଳ ନ ହେଇକି ଆମର ଇଲେକ୍ସନଟା ଠିକ୍ ଭାବରେ ପୂର୍ଣ୍ଣ ହେଲା।
ଧନ୍ୟବାଦ।